କିଛି ତଥ୍ୟ ଆପଣଙ୍କ ସାମ୍ନାରେ ଆମେ ରଖିବା ପାଇଁ ଚାହୁଁଛୁ ଏବଂ ଏହି ତଥ୍ୟ ଦେଖିଲେ ଆପଣ ସ୍ପଷ୍ଟ ଜାଣିପାରିବେ ବର୍ତ୍ତମାନ ସମୟରେ ରାଜନୈତିକ ହଲଚଲ ମହାରାଷ୍ଟ୍ରରେ କ'ଣ ଦେଖିବାକୁ ମିଳୁଛି। ତେବେ ଯେତେବେଳେ ଏମଏଲସି ଇଲେକ୍ସନ ହୋଇଥିଲା ଏବଂ ସେତେବେଳେ କ୍ରସ୍ ଭୋଟିଂ ହୋଇଥିଲା, ତା ପରବର୍ତ୍ତୀ ସମୟରେ ସୁରତରେ ଏକନାଥ ସିନ୍ଧେ ଏବଂ 40 ବିଧାୟକ ତାଙ୍କ ସହିତ ଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା ଏବଂ ଜୁନ୍ 20ରେ ପହଞ୍ଚିଥିଲେ ବିଦ୍ରୋହୀ ବିଧାୟକ ସୁରତରେ। ଏକନାଥ ସିନ୍ଧେ ମଧ୍ୟ ସେଠି ଥିଲେ ଏବଂ ତାଙ୍କ ସହିତ 40 ବିଧାୟକ ଥିଲେ। ପରବର୍ତ୍ତୀ ସମୟରେ ଏହି ଘଟଣା ଉପରେ ପୁରାପୁରି ନଜର ରଖିଥିଲା ଦିଲ୍ଲୀ। ଦିଲ୍ଲୀରେ ଜେପି ନଡ୍ଡା ଏସବୁ ଅପରେସନ କରୁଛନ୍ତି, ଲୋଟସ୍ ଅପରେସନକୁ ଅପରେଟ୍ କରୁଛନ୍ତି। ଏକଥା ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା କରାଯାଉଛି। ଏସବୁ ଘଟଣା ଉପରେ ନଜର ରଖିଥିଲା ଦିଲ୍ଲୀ। ଅମିତ ଶାହା ଜେପି ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି, ଗୁଡ଼ାଏ ଚର୍ଚ୍ଚା ଆଲୋଚନା କରାଯାଇଛି। କାରଣ ଯେଭଳି ଭାବରେ ମହାରାଷ୍ଟ୍ରରେ ଏକ ହଲଚଲ ଦେଖିବାକୁ ମିଳୁଛି ଏବଂ ବିଦ୍ରୋହୀ ବିଧାୟକମାନେ ସୁରତରେ ଡେରା ପକାଇଥିଲେ, ଏ ତମାମ ଘଟଣା ଉପରେ ନଜର ରଖୁଥିଲା ଦିଲ୍ଲୀ ଏବଂ କ'ଣ ଘଟୁଛି ମହାରାଷ୍ଟ୍ରରେ, ଏସବୁ ପ୍ରସଙ୍ଗକୁ ଦିଲ୍ଲୀରେ ବସି ଚର୍ଚ୍ଚା ଆଲୋଚନା କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଏମଭିଏରେ ଘନ ଘନ ବୈଠକ ମଧ୍ୟ ହୋଇଥିଲା। ମୁମ୍ବାଇରେ ଯେତେବେଳେ ଉଦ୍ଧବ ସରକାରଙ୍କର ସ୍ଥିତି ଟଳମଳ ହୋଇଥିଲା, ସେତେବେଳେ ଉଦ୍ଧବ ସରକାର ଘନ ଘନ ବୈଠକ କରିଥିଲେ ଏବଂ ଆଜି ମଧ୍ୟ କ୍ୟାବିନେଟ୍ ବୈଠକ ବସିଛି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ଗୋଟିଏ ପଟେ ଉଦ୍ଧବ ଠାକରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ତେବେ ଭିସି ମାଧ୍ୟମରେ ଏହି ବୈଠକ କରାଯାଉଛି। ତେବେ ଆପଣଙ୍କ ସାମ୍ନାରେ ଆମେ ରଖିବା ପାଇଁ ଚାହିଁବୁ, ମହାରାଷ୍ଟ୍ରରେ ଯେଉଁ ମହାସଙ୍କଟ ଘଟିଛି, ଏହା ବର୍ତ୍ତମାନ କେଉଁ ସ୍ଥିତି ଧାରଣ କରିଛି ଏବଂ ଅନ୍ୟପଟେ କୁହାଯାଉଛି କି ଯେଉଁ ବିଦ୍ରୋହୀ ବିଧାୟକ ରହିଥିଲେ ସୁରତରେ ଏକନାଥ ସିନ୍ଧେ, ତାଙ୍କ ସହିତ ଯେଉଁ 40 ବିଧାୟକ ଥିଲେ, ସେ ବର୍ତ୍ତମାନ ସମୟରେ ଗୌହାଟୀରେ ପହଞ୍ଚି ସାରିଛନ୍ତି। ତେବେ ଗୌହାଟୀରେ ଆଜି ସକାଳେ ବିଦ୍ରୋହୀ ବିଧାୟକଙ୍କର ନୂଆ ଠିକଣା ପାଲଟି ସାରିଛି ଗୌହାଟୀ। ସେଠି ସେମାନେ ଜୁନ୍ 20ରେ ସୁରତରେ ଥିଲେ ଏବଂ ଆଜି ସକାଳେ ଗୌହାଟୀରେ ବିଦ୍ରୋହୀ ବିଧାୟକଙ୍କର ମାନେ ପହଞ୍ଚି ସାରିଛନ୍ତି ଏବଂ କହୁଛନ୍ତି ଏକନାଥ ସିନ୍ଧେ କି ତାଙ୍କ ସହିତ 40 ବିଧାୟକ ଅଛନ୍ତି। କିନ୍ତୁ ଅନ୍ୟପଟେ ଚର୍ଚ୍ଚା କରାଯାଉଛି, ଯେଉଁ ଆଲୋଚନା କରାଯାଉଛି କି ଏକନାଥ ସିନ୍ଧେ ଯେଉଁ ହୋଟେଲରେ ରହୁଛନ୍ତି, ସେଇ ହୋଟେଲ ଭିତରେ ଏକନାଥ ସିନ୍ଧେଙ୍କ ସହିତ 30ରୁ 35 ବିଧାୟକ ଦେଖାଯାଇଥିବା କଥା କୁହାଯାଉଛି। କିନ୍ତୁ ଅନ୍ୟପଟେ ଏକନାଥ ସିନ୍ଧେ କହୁଛନ୍ତି ତାଙ୍କ ସହିତ 40 ବିଧାୟକ ଅଛନ୍ତି। ଏ ତମାମ ଘଟଣା ଉପରେ ଯଦି ନଜର ପକାଇବା, ବର୍ତ୍ତମାନ ସମୟରେ ମହାରାଷ୍ଟ୍ରର ସରକାର ଏକ ପ୍ରକାର ଟଳମଳ ସ୍ଥିତିକୁ ଚାଲି ଆସିଛି। କେତେବେଳେ କ'ଣ ଘଟିବ ସେ କଥା ଅନୁମାନ କରାଯାଉ ନାହିଁ, କାରଣ ବିଦ୍ରୋହୀ ବିଧାୟକମାନେ ଯେଉଁମାନେ ଅଛନ୍ତି, ସେମାନେ ଏକ ଜିଦ୍ କରି ବସିଛନ୍ତି ଏବଂ ଏକନାଥ ସିନ୍ଧେ ଯେଉଁଭଳି ଭାବରେ କହୁଛନ୍ତି କି ବର୍ତ୍ତମାନ ସମୟରେ ଶିବସେନା ବିଜେପି ସହିତ ମେଣ୍ଟ କରୁ, ଯାହାକୁ ଉଦ୍ଧବ ଠାକରେ ସମର୍ଥନ କରୁନାହାନ୍ତି ଏବଂ ଯଦି ଉଦ୍ଧବ ସରକାର ଏକଥାକୁ ସମର୍ଥନ କରୁନାହାନ୍ତି, ତାହେଲେ ଆଗାମୀ ସମୟରେ କିଛି ବି ସ୍ଥିତି ଉତ୍ପନ୍ନ ହୋଇପାରେ। କାରଣ କଂଗ୍ରେସ ଏବଂ ଏନସିପିର ମେଣ୍ଟ ଛାଡ଼ି ଶିବସେନା ବିଜେପି ସହିତ ମିଶିବା ନେଇ ବର୍ତ୍ତମାନ ସମୟରେ ଶିବସେନା ଉପରେ ଚାପ ପକାଉଛନ୍ତି ଏହି ବିଦ୍ରୋହୀ ବିଧାୟକ ଏବଂ ଏସବୁକୁ ଅପରେଟ୍ କରୁଛନ୍ତି ଦିଲ୍ଲୀରେ ବସି ଜେପି ନଡ୍ଡା। ଏଭଳି ଏକ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ ଶିବସେନା ପକ୍ଷରୁ ଲଗାଯାଇଛି। ତେବେ ଆପଣ ଏଠି ସ୍ପଷ୍ଟ ଅନୁମାନ କରିପାରୁଥିବେ, ଯେଉଁ ଚାରିଟି କେନ୍ଦ୍ର ସ୍ଥଳ ରହୁଛି, ଏହା ବର୍ତ୍ତମାନ ସମୟରେ ଉଦ୍ଧବ ସରକାରଙ୍କୁ କେମିତି ଏକ ପ୍ରକାର ଅଡୁଆ ସ୍ଥିତିକୁ ଆଣିଦେଇଛି। ଏବଂ ଅନ୍ୟପଟେ ଯେହେତୁ ମହାରାଷ୍ଟ୍ରର ଯିଏ ରାଜ୍ୟପାଳ ରହୁଛନ୍ତି, ସିଏ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ତେବେ ଅତିରିକ୍ତ ଦାୟିତ୍ୱ ଗୋଆ ରାଜ୍ୟପାଳଙ୍କୁ ଦିଆଯାଇଛି। ଏସବୁ ପ୍ରସଙ୍ଗ ଉପରେ ସାରା ଦେଶର ନଜର ରହୁଛି। ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଖବରକୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି। ଉଦ୍ଧବ ଠାକରେଙ୍କର ସରକାର ଟଳମଳ ସ୍ଥିତିରେ ରହୁଛି ଏବଂ ଏହାର ଭିତରେ ଘନ ଘନ ବୈଠକ କରାଯାଉଛି, କ୍ୟାବିନେଟ୍ ବୈଠକ ହେଉଛି। ତେବେ ଏସବୁକୁ ନଜର ରଖୁଛନ୍ତି ଦିଲ୍ଲୀରେ ଜେପି ନଡ୍ଡା, ଶୀର୍ଷ ନେତୃତ୍ୱ ଯିଏ ରହୁଛନ୍ତି ଦିଲ୍ଲୀର, ଏ ତମାମ ଖବର ଉପରେ ନଜର ରଖୁଛନ୍ତି। ମୁମ୍ବାଇରେ କ'ଣ ଘଟୁଛି, ମହାରାଷ୍ଟ୍ର ସରକାରଙ୍କର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହୁଛି ଏବଂ ଅନ୍ୟପଟେ ଯେଉଁମାନେ ବିଦ୍ରୋହୀ ବିଧାୟକ ରହୁଛନ୍ତି, ସୁରତରେ ଜୁନ୍ 20ରେ ଥିଲେ ଏବଂ ଆଜି ସେମାନେ ସକାଳୁ ତାଙ୍କର ଠିକଣାକୁ ପରିବର୍ତ୍ତନ କରିଛନ୍ତି, ଗୌହାଟୀକୁ ଚାଲି ଆସିଛନ୍ତି। ଏସବୁ ଭିତରେ କ'ଣ ଘଟୁଛି ମହାରାଷ୍ଟ୍ରରେ, ଆଗାମୀ ହଲଚଲ କ'ଣ ହେଉଛି, ତେବେ ମହାରାଷ୍ଟ୍ରରେ ସରକାର ରହୁଛି ନା ରହୁନି, ଏହା ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେଉଁ ଜିଦ୍ କରାଯାଉଛି, ଏକନାଥ ସିନ୍ଧେ ଯାହା କହୁଛନ୍ତି କି ଶିବସେନା ବିଜେପି ସହିତ ମେଣ୍ଟ କରୁ, ଏକଥାକୁ ଉଦ୍ଧବ ସରକାର ଗ୍ରହଣ କରିପାରୁନାହାନ୍ତି। ଯଦି ଉଦ୍ଧବ ସରକାର ଏକଥାକୁ ଗ୍ରହଣ ନ କରିବେ, ତାହେଲେ ଆଗାମୀ ସମୟରେ କେଉଁଠି ନା କେଉଁଠି ସରକାର ଭାଙ୍ଗିବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ସରକାର ପଛେ ଭାଙ୍ଗିବ, କିନ୍ତୁ ସେମାନେ ବିଜେପି ସହିତ ମେଣ୍ଟ କରିବେ ନାହିଁ, ଏକଥା ସଞ୍ଜୟ ସ୍ପଷ୍ଟ ଭାବରେ କହିସାରିଛନ୍ତି।